ଏ ଯେଉଁ ଧର୍ମଶାଳା ଯାହାକୁ କୁହାହେଉଛି, ଏଟାକୁ ଆଉ ଧର୍ମଶାଳା ତ କୁହାଯିବନି, ଏଇଟା ଗୋଟେ ବେଶ୍ୟାଳୟ କୁହାଯିବ, କାରଣ ସେଠି ସେଇଭଳିଆ କାମ କରୁଥିଲା। ଯେଉଁ ବିଜେଡ଼ି ଶାସନ ଟାଇମ୍ରେ ଏ ବିଜେଡ଼ିର ନେତା ମନ୍ତ୍ରୀ କ'ଣ ଖାଲି ଏଇଆ କରୁଥିଲେ? ଭାଇ, ବର୍ତ୍ତମାନ ଆମ ଓଡ଼ିଶାରେ ଗୋଟିଏ ବିଷୟରେ ହିଁ ଚର୍ଚ୍ଚା ଚାଲିଛି। ସେଇଟା ହେଉଛି କ'ଣ ନା ଯାଜପୁର ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା, ଯେଉଁଠିକି ବିଜେଡ଼ିର ନେତା ମନ୍ତ୍ରୀମାନେ ଯାଇକି ରଙ୍ଗରଲିଆ ମନାଉଥିଲେ, ଯେଉଁଥିଲାଗି ତାକୁ ରଙ୍ଗଶାଳା ମଧ୍ୟ କୁହାଯାଉଥିଲା।
ବଲ୍ଲେ ବଲ୍ଲେ ଢାବାରେ ଚାଲିଥିଲା ନେତାଙ୍କ ଖଟିଆ ସେବା।
ଆଉ ଏଠି ସବୁ ସୁବିଧା ମିଳୁଥିଲା, ଯେଉଁଥିଲାଗି ସେଠି ଯାଉଥିଲେ କେଉଁମାନେ ନା ବଡ଼ ବଡ଼ ନେତା ମନ୍ତ୍ରୀ, ମାଫିଆ ଆଉ ସେଲିବ୍ରିଟି ମାନେ।
ରାତିରେ ରଙ୍ଗୀନ ହେଉଥିଲେ ରାଜନେତା, ଖଣି ମାଫିଆ ଓ ସେଲିବ୍ରିଟି।
ଏ ଯେଉଁ ବଲ୍ଲେ ବଲ୍ଲେ ଢାବା, ଯେଉଁଠି ଏତେ କୁକର୍ମ ହେଉଥିଲା, ଆଉ ଯଦି ଜାଣିବାକୁ ଚାହିଁବା ତାର ମାଲିକ କିଏ, କିଏ ତାକୁ ଚଳାଉଥିଲା, ତାର ଖବର ମୁତାବକ ତାର ମାଲିକ ହେଉଛି ଆମ ଓଡ଼ିଆ ଅଭିନେତ୍ରୀ ଏଲିନା ଦାସ ଆଉ ତାଙ୍କ ହଜବେଣ୍ଡ ତାକୁ ଚଳାଉଥିଲେ।
ଆଉ ଏହି ରଙ୍ଗଶାଳାର ମାଲିକାଣୀ ହେଲେ ଚର୍ଚ୍ଚିତ ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସ। ଏସବୁର ଦେଖାରେଖା କରନ୍ତି ଏଲିନା ଓ ତାଙ୍କ ସ୍ୱାମୀ କୁନାଲ।
ଆଉ ଗୋଟେ କଥା ଜାଣିଲେ ତୁମମାନେ ଆଶ୍ଚର୍ଯ୍ୟ ହେଇଯିବ। ସେ ଯେଉଁ ଢାବାକୁ ଯେଉଁ ଝିଅମାନେ ସବୁ ଆସୁଥିଲେ, ଯେଉଁମାନଙ୍କ ସହିତ ଏ ନେତା ମନ୍ତ୍ରୀମାନେ ରଙ୍ଗରଲିଆ ମନାଉଥିଲେ, ସେ ଝିଅମାନେ ଆସୁଥିଲେ କେଉଁଠି? ଯାହା ଶୁଣିବାକୁ ମିଳୁଛି, ସେ ଝିଅ ଗୁଡ଼ାକ କାଳେ ଏଲିନା ଦାସ ସପ୍ଲାଏ କରୁଥିଲେ ସେ ଢାବାକୁ।
ଏଲିନା ଗୋଟେ ଏମିତିଆ ସୁନ୍ଦରୀ ତରୁଣୀ, ଯିଏ କଥା କହିକି ଭଲ ଭଲ ଯୁବତୀମାନଙ୍କୁ ଯୋଗାଡ଼ କରିପାରେ। ସିଏ ଯୋଗାଡ଼ କରେ, ଜିତୁ ମାଲ ଖର୍ଚ୍ଚ କରେ, ପାଣ୍ଡିଆ ସେଠିକି ଯାଏ।
ଆଉ ଏଲିନା ଦାସକୁ କିଏ ସପୋର୍ଟ କରୁଥିଲେ ନା ସେଠିକାର ଯିଏ ପୂର୍ବତନ ବିଧାୟକ ଥିଲେ ଜିତୁ ବଳବନ୍ତ ରାୟ, ସେ ହିଁ ତାକୁ ସପୋର୍ଟ କରୁଥିଲେ। ମାନେ ଭାବୁଥିବ, ଏତେ ସବୁ ଯେଉଁ ହେଉଥିଲା, ଆମ ସରକାର ସେତେବେଳେ ନବୀନ ବାବୁ ଥିଲେ, ସେ କିଛି କହୁନଥିଲେ କାହିଁକି? ତମାନେ ତ ଜାଣିଛ, ସେତେବେଳେ ନବୀନ ବାବୁକୁ କିଏ କଣ୍ଟ୍ରୋଲ କରୁଥିଲା ନା ପାଣ୍ଡିଆନ। ତ ପାଣ୍ଡିଆନ ହିସାବରେ ସବୁ ଚାଲିଥିଲା। ଆଉ ପାଣ୍ଡିଆନ କ'ଣ ପାଇଁ ତାକୁ କହୁନଥିଲା କିଛି? ଆରେ, ପାଣ୍ଡିଆନ କେମିତି କହିବ? ସେ ଯେଉଁ ରଙ୍ଗରଲିଆ ମନାଉଥିଲେ ନେତା ମନ୍ତ୍ରୀମାନେ, ଆରେ ପାଣ୍ଡିଆନ ବା ତା ଦେହରେ ସାମିଲ ଥିଲା। ପାଣ୍ଡିଆନ ବି ସେଠି ଯାଉଥିଲା ରଙ୍ଗରଲିଆ ମନେଇବାକୁ।
ସିଏ ତାମିଲ ସବୁଦିନ ରାତିରେ ବଲେ ବଲେ ହୋଟେଲ ଯାଏ। ତାକୁ ସେଠି ମଦ ମାଂସ ଦବା ସହ ସୁନ୍ଦରୀ ତରୁଣୀ ଦେଇକି, ଦେଶୀ ତରୁଣୀ ଦେଇକିରି ଶାନ୍ତି କରୁଥିଲେ।
ଆରେ, ପାଣ୍ଡିଆର ରଙ୍ଗରଲିଆ ସେତିକିରେ ସରିନି। ନା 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 ଭାଇ, ଖବର ମୁତାବକ ସେଠି କୁଆଡ଼େ ଗୋଟେ ସୁଇମିଂ ପୁଲ୍ ଥିଲା, ଆଉ ସୁଇମିଂ ପୁଲ୍ରେ ନେତା ମନ୍ତ୍ରୀମାନେ ସେଠି ଗାଧଉଥିଲେ। ଆଉ କ'ଣ ଏକା ଗାଧଉଥିଲେ କ'ଣ? ନା ନା ନା, ସବୁ ଝିଅମାନେ ଗାଧଉଥିଲେ, ଯେମିତି ବିଜୟ ମାଲ୍ୟା ଗାଧଉଥିଲା, ତାଙ୍କ ସାଙ୍ଗରେ ଏନ୍ଜୟ କରୁଥିଲା। ଆଉ ଯେତେବେଳେ ପାଣ୍ଡିଆନ ଯାଉଥିଲା, ସେତେବେଳେ ଆଉ କେହି ଯାଉନଥିଲେ। ସେ ଯେଉଁ ଝିଅମାନଙ୍କୁ କୁଆଡ଼େ ଆଣୁଥିଲେ ନା ଖବର ମୁତାବକ ସେ କୁଆଡ଼େ ଆମ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର କେତେଟା ଶସ୍ତା ସେଲିବ୍ରିଟି ଓ ଆଲବମ୍ ଆଉ ଫିଲ୍ମ ଦୁନିଆର, ତାଙ୍କୁ ସବୁ ସପ୍ଲାଏ କରାହେଉଥିଲା। ଆଉ ଯେଉଁ ପାଣ୍ଡିଆନ ପାଇଁ ସବୁ ଛୋଟ ଛୋଟ କଲେଜ ଛୁଆ, କମ୍ ଏଜ୍ର ଛୁଆଙ୍କୁ ସେଠି ଆଣାହେଉଥିଲା। ଆଉ ଯେତେବେଳେ ପାଣ୍ଡିଆନ ଯାଉଥିଲା, ସେତେବେଳେ ଆଉ କେହି ଯାଉନଥିଲା, ସେ ଏକା ହିଁ ସେ ଝିଅମାନଙ୍କ ସହିତ ସୁଇମିଂ ପୁଲ୍ରେ ରାସଲୀଳା କରୁଥିଲା।
କମ୍ ବୟସ ରଙ୍ଗିଣୀ ଖୋଜିକି ସେମାନେ ନେଉଥିଲେ, କଲେଜ ଛୁଆ ଧରିକି ନେଉଥିଲେ। ପାଣ୍ଡିଆ ଯେଉଁଦିନ ଯିବ ସେଦିନ କେହି ଯିବେ। ସିଏ ଏକା 5-6ଟି ରଙ୍ଗିଣୀ ଧରି ତାଙ୍କ ସହିତ ଜଳକ୍ରୀଡ଼ା କରେ।
ପାଣ୍ଡୁ ଜଳକ୍ରୀଡ଼ା କରୁଥିଲେ। ବା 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 ବା, ସୁଇମିଂ ପୁଲ୍ରେ ଜଳପରୀମାନଙ୍କ ସାଙ୍ଗରେ ପାଣ୍ଡୁ ଜଳକ୍ରୀଡ଼ା କରୁଥିଲେ। ମାନେ ସତରେ ଯେମିତି ନିଜକୁ ଭାବୁଥିଲା କୃଷ୍ଣ, ବାକି ତକ ସେଠି ସବୁ ଗୋପୀ, ସେଠି ଯାଇକି ରାସଲୀଳା କରୁଥିଲେ। ତାର ପୁରା ଗୋଟେ ସ୍ତ୍ରୀ ଅଛି ନା କ'ଣ? ଲାଜ ଲାଗୁନି ତତେ ଭାଇ? ଆଉ ଗୋଟେ କଥା ବି ମନେ ରଖ, ଏଇଟା ହେଉଛି ବିଜେଡ଼ି ଶାସନ ଜମାନାରେ ହିଁ ଏସବୁ ଚାଲିଥିଲା। ଭାଇ, ଆଉ ଗୋଟେ କଥା ଏଠି କ'ଣ ଯେଉଁ ଶୁଣିବାକୁ ମିଳୁଛି, ଏଲିନା ଦାସ ସେଠି ରୀତିମତ ଯାଉଥିଲେ, ଖଟିଆ ଗରମ କରୁଥିଲେ, ଝିଅମାନଙ୍କୁ ସପ୍ଲାଇ କରୁଥିଲେ। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ମୁଁ ଏଇଟା ଜାଣିନି, କାରଣ ଏଇଟା ଯେଉଁ ଶୁଣିବାକୁ ମିଳୁଛି, ଯେତିକି ଶୁଣିବାକୁ ମିଳୁଛି ମୁଁ ତୁମମାନଙ୍କୁ ଦେଖାଉଛି। କିନ୍ତୁ ଏସବୁ ମିଛ ବୋଲି ଏଲିନା ଦାସ କହୁଛନ୍ତି। ତାଙ୍କ କ୍ୟାରେକ୍ଟର ନେଇକି ଯେଉଁ ଆଙ୍ଗୁଠି ଉଠା ହେଉଛି, ଝିଅ ସପ୍ଲାଇ କରୁଥିଲେ, ଆଉ ସେ ସେଥିଲାଗି ହାଇକୋର୍ଟରେ କେସ୍ ବି କରିଥିଲେ। ଆଉ ତାଙ୍କ ଆଡ଼ଭୋକେଟ୍ କ'ଣ କହୁଛନ୍ତି, ସେଇଟା ଖାଲି ଟିକେ ଶୁଣ।
ଆମର କୌଣସି ତା ଦେହରେ ସମ୍ପୃକ୍ତି ନାହିଁ। ସେ ଢାବା ଆମ ନାଁରେ ନାହିଁ। ଆମେ ଦିନେ ସେଠିକି ଯାଇନୁ।
ଏଲିନା ଦାସଙ୍କର ଓକିଲଙ୍କର କହିବା କଥା କି ସେ ଢାବା ଆମ ନାଁରେ ନାହିଁ, ଆମେ ଦିନୁଟେ ପାଇଁ ସେଠି ଯାଇନୁ। ମୁଁ ଏଠି ଗୋଟେ କଥା ମୁଁ ବୁଝିପାରୁନି, ଆମର ନାହିଁ ମାନେ ଆମେ ଯାଇନୁ ମାନେ ମୁଁ କିଛି ବୁଝିପାରୁନି। ତମେ ତ ଏଇଟା କହିବ, ସେ ଢାବାଟି ହୁଏତ ମୋ କ୍ଲାଇଣ୍ଟର ନାଁରେ ନାହିଁ, ମୋ କ୍ଲାଇଣ୍ଟ ସେଠିକି ଯାଇନି, ଆମର ମାନେ କ'ଣ? ମୁଁ ଏଇଟା କିଛି ବୁଝିପାରୁନି। ଆଉ ଗୋଟେ ସେ ଯେଉଁ କଥା କହିଲେ କି ଏଲିନା ଦାସ ସେଠି କେବେ ଯାଆନ୍ତିନି, ଆଉ ଯାଆନ୍ତି କି ନାହିଁ ସେଠିକାର ଯେଉଁ ଲୋକାଲ ଲୋକ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯାହାକୁ କୁହାଯାଏ, ତାଙ୍କୁ ପଚାରିବା, ସିଏ କ'ଣ କହୁଛନ୍ତି ଦେଖ।
ଏଲିନା ଫେଲିନା ସବୁ ଆସନ୍ତି। ସେଟା ଆମର ସେପଟ ମାଲିକର ଏଲିନା ଦାସ।
ତମାନେ ଦେଖିଲ, ଶୁଣିଲ, ସେ ଭାଇ ଜଣକ କ'ଣ କହିଲେ ଯେ ଏଲିନା ଦାସ ସେଠିକି ଯାଆନ୍ତି ଆଉ ସେ ହୋଟେଲର ମାଲିକ ବି ଏଲିନା ଦାସ। କିନ୍ତୁ ତାଙ୍କ ଓକିଲ ମହାଶୟ କହୁଛନ୍ତି କ'ଣ, ଆମ ସେଠି ଯାଇନୁ, ମାନେ ତାଙ୍କ କ୍ଲାଇଣ୍ଟ ସେଠିକି ସେ ଯାଇନାହାନ୍ତି। ଭାଇ, ଏସବୁ କେତେ ଦୂର ସତ, କେତେ ମିଛ, ୟାପରେ ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର। ଆଉ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିଯିବ।
ये बड़ी अच्छी बात कही आप।
ଢାବା ଭିତରେ କ'ଣ କ'ଣ ସବୁ ଚାଲିଥିଲା, ଚାଲନ୍ତୁ ପଚାରି ବୁଝିବା ଯେଉଁମାନେ ସେ ଢାବା ଭିତରେ କାମ କରୁଥିଲେ।
ଖାଉଛନ୍ତି, ପିଉଛନ୍ତି, ମଦ ଫଦ ଏଠି ସବୁ ମିଳୁଛି ଆଜ୍ଞା। ଏଠି ଖରା କମ୍ ଚାଲିଥିଲା ଏଠି।
ସେ ଭାଇ ଜଣ କହିଲେ କ'ଣ ନା ସେଠି ସେ ମଦ ପିଉଥିଲେ ଆଉ ଖରାପ କାମ ବି ଚାଲିଥିଲା। ଆଉ କ'ଣ ସବୁ ଖରାପ କାମ ଚାଲିଥିଲା ଯଦି ଜାଣିବା, ସେ କ'ଣ କହୁଛନ୍ତି ସେଇଟା କାଲି ଟିକେ ଶୁଣ।
ଥରେ ଦେଖିଥିଲି ଖରା କମ୍ ଚାଲିଥିଲା, ଖାଇବା ପାଇଁ ନେଇକି ଯାଇଥିଲି ରୁମ୍କୁ। କବାଟ ଠକ୍ ଠକ୍ କଲି, କବାଟ ଖୋଲେ, ଦେଖିଲା ବେଳେ ସେ ଝିଅଟା ଘୋଡ଼େଇକି ବଇଛି ଏଇଟା ଗାମୁଛା। ମୁଁ କହିଲି, ସାର୍, ଆପଣ ଖାଇବା। ସେ କହିଲେ, ଏଇଠି ଥୋଇଦିଅ, ଥୋଇକି ପଳାଅ, ତୁମର ଏଠି କିଛି କାମ ନାହିଁ, ତୁମେ ପଳାଅ ଏଠି।
ତମମାନେ ଦେଖିଲେ ତ, ମାନେ ନାଁକୁ ଢାବା ହେଇଥିଲା, କିନ୍ତୁ ତା ଭିତରେ ସବୁ ଏଇ ଧନ୍ଦା ଚାଲିଥିଲା। ସବୁ ନେତା ମନ୍ତ୍ରୀ, ବଡ଼ ବଡ଼ ମାଫିଆ, ଫିଲ୍ମ ଷ୍ଟାର ଯାଇକି ସେଠି ସବୁ ଏଇଭଳିଆ ରଙ୍ଗରଲିଆ ମନଉଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଢାବାଟା ତିଆରି ହେଇଛି, ଏଇଟା ଇଲିଗାଲ ତିଆରି ହେଇଛି। ଏ ଢାବା ପାଇଁ ସେମିତି କିଛି ଟେଣ୍ଡର ଦିଆ ହେଇନଥିଲା। ତାପରେ ବି ଏଲିନା ଦାସ ଇଲିଗାଲି ସେଟାକୁ ହ୍ୟାଣ୍ଡେଲ୍ କରୁଥିଲେ।
ବଲେ ବଲେ ଢାବା, ସେଇ ଢାବାର ପ୍ରକଳ୍ପଟି ଆଜ୍ଞା କାହାକୁ ଦିଆଯାଏ ନାହିଁ। ସେ ପ୍ରକଳ୍ପକୁ ଆଜ୍ଞା କିଛି ଦୁର୍ବୃତ୍ତ, ବିଜୁ ଜନତା ଦଳର ମହିଳାର ନେତ୍ରୀ ଥିଲେ, ତାଙ୍କ ସ୍ୱାମୀ, ସେମାନେ ହଡ଼ପ କରି ନେଇକି ସେଠି ଗୋଟେ ଢାବା କରୁଥିଲେ।
ଇଏ ଢାବାଟି ଯେଉଁଠି ହେଇଛି, ସେଇଟା ହେଉଛି ଗୋଟେ ଧର୍ମଶାଳା ଭବନ, ଯେଉଁଟାକି ଏଇଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ସେଇଟା ଲୋକମାନଙ୍କ ପାଇଁ ହେଇଥିଲା, ଲୋକମାନଙ୍କ ସୁବିଧା ପାଇଁ କରାହେଇଥିଲା। କିନ୍ତୁ ଏମାନେ ସେଠି କ'ଣ କରିଥିଲେ ନା ଢାବା ବନାଇକି ଏଇସବୁ ଧନ୍ଦା କରୁଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର, ବିଜେଡ଼ି ସରକାର କିଛି କହୁନଥିଲା, ଚୁପ୍ ବସିଥିଲା। କ'ଣ ପାଇଁ ନା ସବୁ ନେତା ମନ୍ତ୍ରୀ ସେଇଠି ହିଁ ଏନ୍ଜୟ କରୁଥିଲେ। ଆଉ ତୁମେମାନେ ଭାବୁଥିବ, ସେଠିକାର ଯେଉଁ ଲୋକାଲ ପ୍ରଶାସନ କ'ଣ ପାଇଁ ସେଠି କିଛି କହୁନଥିଲା? ଆରେ, ସେ ଲୋକାଲ ପ୍ରଶାସନ ପା ସେଥିରେ ହାତ ଥିଲା, ସେମାନେ ବି ପୁରା ଟୋଟାଲ ସପୋର୍ଟ କରୁଥିଲେ ତାକୁ।
ଏମଏଲଏ, ଚେୟାରମ୍ୟାନ୍ ଆଉ ବିଡିଓ ତିନି ଜଣ ମିଲି ଭଗତରେ ସେ ସବୁ କାର୍ଯ୍ୟକ୍ରମ ସେଠି ହେଉଥିଲା। ସମସ୍ତେ ଜାଣନ୍ତି, ସେ ତାଙ୍କରି ନିର୍ଦ୍ଦେଶରେ ସବୁ କାମ ହୁଏ।
ଭାଇ, ଏସବୁ ଯେଉଁ ପ୍ରହସନ ଚାଲିଥିଲା, ଯଦି ବି କେହି ବିରୋଧୀ ଦଳ ବାଲା କମ୍ପ୍ଲେନ୍ କରୁଥିଲେ, ତାହେଲେ ତାଙ୍କ ନାଁରେ ମିଛ କେସ୍ ଲଗାଇ ଦେଉଥିଲେ, ଜେଲ୍ ପଠାଇ ଦେଉଥିଲେ, ନହେଲେ ମାରିବାକୁ ଧମକ ଦେଉଥିଲେ।
ଆଉ ବିରୋଧୀ ଦଳ ତ ସେଠି କହିବା ବାଲା କେହି ନଥିଲେ। ଯିଏ ତ କହୁଥିଲେ, ସେ ତ ଜେଲ୍ କୋର୍ଟ ଭିତରେ ପଶି ଯାଉଥିଲେ। ତାଙ୍କୁ ଧମକ ଚମକ ଦିଆହେଉଥିଲା, ମାରି ଦିଆବାକୁ ମଧ୍ୟ ଧମକ ଦିଆହେଉଥିଲା। ତେଣୁ ସେ କିଏ ପାଟି ବି ଖୋଲୁନଥିଲେ।
ଭାଇ, ତମେ ଜାଣିପାରୁଥିବ, ଏ ଯେଉଁ ଜିତୁ ବଳବନ୍ତ ରାୟ ରହିଲା, ସେପଟେ ସେ ବବି ଦାସ ରହିଲେ, ଏମାନେ କ'ଣ କରିଛନ୍ତି? ଆଙ୍କ ଫ୍ୟାମିଲି ସବୁ ମିଶିକି 25, 30, 35 ବର୍ଷ ହେଲା ସେ ଏରିଆରେ ଶାସନ କରି ଆସିଛନ୍ତି। ତ ସେ ଏରିଆକୁ ନିଜ ବୋପା ସମ୍ପତ୍ତି ଭାବି ଦେଇଛନ୍ତି। ତ ସେମାନେ ଭାବି ଦେଇଛନ୍ତି ଯେ ପୃଥିବୀ ଥିଲା ଯାଏଁ ଆମ ବିଜେଡ଼ି ରହିବ ଆଉ ଏରିଆରେ ଆମେ ମାଲିକ ହେଇକି ରହିବୁ।
तेरा बाप यहाँ छोड़कर गया था कि तेरी माँ?
ନିଜ ଉଦ୍ଦେଶ୍ୟରେ ୟାକୁ କରିଛନ୍ତି। ତାଙ୍କର ପାର୍ଟିର ମିଟିଂ ଫିଟିଂ ଏଠି କରୁଥିଲେ। ତାଙ୍କର ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଥିଲେ, ଏଠି ଆସି ମଜ ମଜଲିସ କରୁଥିଲେ।
ମାନେ ଦେଖିଲେ ତ, ବିଜେଡ଼ି ନେତା ମନ୍ତ୍ରୀ ଭାବି ଦେଇଥିଲେ ଓଡ଼ିଶାଟା ହେଉଛି ଟୋଟାଲ ଆମ ବୋପା ସମ୍ପତ୍ତି, ଏଇଟାକୁ ଟୋଟାଲ ହାତ ମୁଠା ରଖିବା, ଆମ ନିଜ ହିସାବରେ ଚଲେଇବା। ଇଏ ଯେଉଁ ଧର୍ମଶାଳା ଭବନଟି ହେଇଥିଲା, ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ସେ କାମରେ ଆସୁନଥିଲା। ନା ନା ନା, ସିଏ ଧର୍ମଶାଳା ଭବନଟାକୁ ନିଜର ଗୋଟେ ପାର୍ଟି ଅଫିସ୍ ଟାଇପ୍ର କରିଦେଇଥିଲେ। ସେଠିକାର ଯେଉଁ ଏମ୍ଏଲ୍ଏ ଥିଲେ, ପୂର୍ବତନ ଏମ୍ଏଲ୍ଏ ଜିତୁ ବଳବନ୍ତ ରାୟ, ସିଏ କ'ଣ କରୁଥିଲେ? ଇଲେକ୍ସନ୍ ଟାଇମ୍ରେ ଯେଉଁ ପଇସା ଦିଆନେଇଠୁ ଆରମ୍ଭ କରି ସବୁକିଛି ମିଟିଂ ସେଇଠି ହିଁ ଫିକ୍ସ ହେଉଥିଲା। ସବୁକିଛି ତାଙ୍କର ପାର୍ଟିର କାମ ସେଇଠି ହିଁ ହେଉଥିଲା, ଯେମିତି ସତରେ ସେଇଟା ପାର୍ଟି ଅଫିସ୍।
सबके सब चोर हैं साले।
ଏଟା ନାଁ ହେଉଛି ଢାବା, କିନ୍ତୁ ଏଠି ମଦ ବିଜନେସ୍ ହୁଏ ଆଉ ବାହାରୁ ସବୁ ଝିଅମାନେ ଆସନ୍ତି। ଏଠି ଲଜ୍ ଉପରେ ପୁରା ଅୟାସ ଲଜ୍ ଅଛି, ସେ ଲଜ୍ରେ ରୁହନ୍ତି। ସବୁ ନେତା ମନ୍ତ୍ରୀ ଗୁଡ଼ା ଆସନ୍ତି, ବଡ଼ ବଡ଼ ଲୋକ ଆସନ୍ତି, ସେ ତାଙ୍କର ଯାହା କରିବା କଥା କରିକି ଯାଉଛନ୍ତି।
ଏ ଯେଉଁ ଧର୍ମଶାଳା ଯାହାକୁ କୁହାହେଉଛି, ଏଟାକୁ ଆଉ ଧର୍ମଶାଳା ତ କୁହାଯିବନି, ଏଇଟା ଗୋଟେ ବେଶ୍ୟାଳୟ କୁହାଯିବ, କାହିଁକିନା ସେଠି ସେଇଭଳିଆ କାମ କରୁଥିଲା। ଯେଉଁ ବିଜେଡ଼ି ଶାସନ ଟାଇମ୍ରେ ଏ ବିଜେଡ଼ିର ନେତା ମନ୍ତ୍ରୀ କ'ଣ ଖାଲି ଏଇଆ କରୁଥିଲେ? କିଛି ବର୍ଷ ପୂର୍ବରୁ ତମାନଙ୍କର ମନେ ଥିବ, ଅର୍ଚ୍ଚନା ନାୟକ ଘରକୁ ଯାଇକି ବି ସବୁ ଝିଅମାନଙ୍କର ସବୁ ସେଠି ଆସୁଥିଲେ, ସେଠି ବି ରଙ୍ଗରଲିଆ ମନାଉଥିଲେ। ଆଉ ଏଠି ବି ଏଇ ଧନ୍ଦା କରୁଛନ୍ତି। ମାନେ ଜାଣିପାରୁଥିବ, ଯେଉଁ ବିଜେଡ଼ି ଶାସନ 25 ବର୍ଷ ଯେଉଁ ଚେର ଲାଗିଗଲା, ତ ଏମାନଙ୍କର ବି ଚେର ଲାଗିଗଲା। ଏମାନେ ତ ଭାବି ଦେଇଥିଲେ ଆମର ଯାହା ଇଚ୍ଛା ସେୟା କରିବା, କାହିଁକିନା ସରକାର ତ ଆମର, ଆମକୁ କେହି କିଛି କହିବାର ନାହିଁ, ଆଉ ଯିଏ କହିବ ତାପରେ ଆମେ ଆକ୍ସନ୍ ନେବୁ, ମିଛ ଆଲିଗେସନ୍ ଲଗାଇବୁ। ମାନେ ଯେଉଁ ବେହିଆ ମାନେ କହୁଛ ବିଜେପି ସରକାର କାମକୁ ନୁହଁ, ଆମ ବିଜେଡ଼ି ସରକାର ଭଲ ଥିଲା, ଭାଇ, ତମାନେ ମନେ ରଖିବା ଦରକାର, ନବୀନ ବାବୁ ହୁଏତ ଭଲ ଲୋକ ଥାଇପାରନ୍ତି, ମୁଁ ମନା କରୁନି, କିନ୍ତୁ ତାଙ୍କ ଶାସନ ଟାଇମ୍ରେ ତ ଏଗୁଡ଼ା ସବୁ ହେଉଥିଲା ନା, ତାଙ୍କୁ କ'ଣ ଦେଖାଯାଉନଥିଲା?
सारे मिलके हमको पागल बना रहे हैं।
ଯେଉଁଠିକୁ ଲାଗୁଥିଲା ବଡ଼ ବଡ଼ ଗାଡ଼ି ମୋଟର, ରଙ୍ଗୀନ ହେବାକୁ ଆସୁଥିଲେ ନେତା ଆଉ ମନ୍ତ୍ରୀ।
ଭାଇ, ଏ ଯେଉଁ ବଲେ ବଲେ ଢାବା ଚାଲିଥିଲା, ଢାବା ନାଁରେ ସେଠି ଯେଉଁ ସବୁ କୁକର୍ମ କରାହେଉଥିଲା, ଆଉ ତାପରେ ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର, କେଉଁମାନେ ସେଥିରେ ଇନଭଲ୍ଭ ଥିଲେ ତାଙ୍କୁ ଧରିବା ଦରକାର, ଆଉ ତାଙ୍କ ଉପରେ ପ୍ରପର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।